ଆଉ ଦେଖନ୍ତୁ, ଫାଷ୍ଟ କେତେ ସାରା ଶାଢ଼ୀ ଗଦା ହେଇଛି, ଦେଖିଦିଅନ୍ତୁ। ଏତେ ସାରା ଶାଢ଼ୀ କାହାର? ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ଏତେ ସାରା ଶାଢ଼ୀ କାହାର। ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ହାପି ହୋଲି ଅଲ୍ ଫ୍ରେଣ୍ଡସ୍। ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ ଭଗବାନଙ୍କ କୃପାରୁ। ଆଉ ମୁଁ ବି ତ ଭଲ ଅଛି, କିନ୍ତୁ ଦେଖନ୍ତୁ କାମ ନା ଗାଲରେ ଗୋଟେ ସ୍ପଟ୍ ହେଇଯାଉ। ଏଇଟା କ'ଣ ନା କାଲି ମୁଁ ଯେତେବେଳେ ମାନେ ଛାଣୁଥିଲି କଲରା, ମୋ ଫେଭରେଟ୍ ନା, ମୋର ବିଲକୁଲ ଫେଭରେଟ୍ ନୁହଁ, ଯେତେବେଳେ ଛାଣୁଥିଲି ସେତେବେଳେ ତେଲ ଛିଟିକି ପୁରା ଏମିତି ପଡ଼ିକି ମୋର ପୁରା ମାନେ କେମିତି ପୁରା ହେଇଯାଇଛି ସାଙ୍ଗେ ସାଙ୍ଗେ ପୁରା ଚଟକିନା ପୁରା ଫୋଟକା ଉଠି ଯାଇଥିଲା। ଏବେ ଟିକେ କମିଛି, କମିଛି। ଆଉ ବହୁତ ମାନେ ଫୋଟକା ଫାଟିଲା ପରେ ବହୁତ ଦରଜ ବି ହେଉଥିଲା। ଏମିତି ମୋର ବେଶୀ ତ ଚେଙ୍କ ବାଜେ, ସେଥିପାଇଁ ମୁଁ ବେଶୀ ଗାଳି ଶୁଣେ ଘରେ, ଅପାଙ୍କଠୁ ବେଶୀ ଶୁଣେ, ସମସ୍ତଙ୍କୁ ଶୁଣେ, ଗାଳି ଶୁଣେ, କାହିଁକିନା ମୁଁ ମୋର ବେଶୀ ଚେଙ୍କ ଲାଗେ। ଆଉ ଚାଲ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଦେଖନ୍ତୁ, ଫାଷ୍ଟ କେତେ ସାରା ଶାଢ଼ୀ ଗଦା ହେଇଛି, ଦେଖିଦିଅନ୍ତୁ। ଏତେ ସାରା ଶାଢ଼ୀ କାହାର? ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ଏତେ ସାରା ଶାଢ଼ୀ କାହାର। ଅପା।
ହାଇ ଫ୍ରେଣ୍ଡସ୍, ହାପି ହୋଲି ସମସ୍ତଙ୍କୁ ମୋ ତରଫରୁ।
ଅପା ମାନେ ଯାଇନାହାନ୍ତି, ଅପା ଯାଇଥିଲେ, ମାନେ ଅପା କାମ କରୁଥିଲେ ସେତିକି ଟାଇମ୍ ଭିତରେ।
ମୁଁ ସେ ବାହାର କାହିଁ ଯାଇକି ସେ କାମ କରୁଥିଲି।
ମୁଁ କହିଲି ଆଜି କ'ଣ ଭିଡ଼ିଓ ବନେଇବି, କ'ଣ ଭିଡ଼ିଓ ଭାବିଲି, ମାନେ ଆଜି ଫାଷ୍ଟ ମାନେ ଅପାଙ୍କର ଶାଢ଼ୀ କଲେକ୍ସନଟା ଆଣିବି ହେରି ଭାବିଲି। ତ ତାଙ୍କୁ ମାନେ ଆଲମାରି ଖୋଲିକି ମୁଁ କହିଲି ଫାଷ୍ଟ ସେ ବଡ଼ ନା, ତ ସେଥିପାଇଁ ଫାଷ୍ଟ ତାଙ୍କର ହିଁ ଦେଖେଇ ଦିଏ ମୁଁ ଭାବିଲି। ତ ସେ ଯାଇନାହାନ୍ତି, ତାଙ୍କ ଆଲମାରି ଖୋଲିକି
ମତେ ନ କହିକି ଏତିକ ସବୁ କାଢି ପକେଇଛି।
ଏତିକ ଶାଢ଼ୀ।
ମତେ ବଡ଼ ବହୁତ ବୋରିଂ ଜିନିଷ ଗୁଡ଼ାକ ନେଇକିରି ସାଇଜ କରିକି ଭିତରେ ରଖିବା ପାଇଁ ଆଲମାରି ଭିତରେ।
ଆହୁରି ବହୁତ ଶାଢ଼ୀ ଅଛି, କିନ୍ତୁ କାଢ଼ିନି।
କାଢ଼ି ତୁ ସବୁ ରଖିବୁ, ମୁଁ କିଛି ରଖିବିନି। ମତେ ବାଧ୍ୟ କରି କରି ପିନ୍ଧେଇକି, ତୁ ଏଇଟା ଆଜି ଶାଢ଼ୀ କଲେକ୍ସନ ତୋର ଆସିବ, ତୁ ନେଇ ପିନ୍ଧ ଆଗ।
ଭଲ କରିଛି ନା?
ଭଲ ଭଳିଆ ଖାଲି ହଉଛି ଏଇଟା।
ମାଙ୍କଡ଼ି, ତୁ କ'ଣ ତୁ ମାଙ୍କିଡ଼ିର ସିଷ୍ଟର, ବଡ଼ ମାଙ୍କିଡ଼ି।
ବଡ଼ ମାଙ୍କିଡ଼ି, ସାନ ମାଙ୍କିଡ଼ି।
ନାଇଁ, ମଝିଆ ମାଙ୍କିଡ଼ି, ଆଉ ଗୋଟେ ସାନ ମାଙ୍କିଡ଼ି ଅଛି, ଆଉ ମାଙ୍କଡ଼ ଗୋଟେ।
ତ
ମାଙ୍କଡ଼ ସେପଟେ ଅଛି, ସେପଟେ ରୁମରେ। ହଉ, ଚାଲନ୍ତୁ।
ଚାଲନ୍ତୁ।
ଆଉ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ଦେଖିବାକୁ ବାଧ୍ୟ, ଦେଖେଇବା। ଆଜି ହୋଲିରେ ସ୍ପେଶାଲ କାମ ମୋବାଇଲ ବତେଇ ସେତିକ କ'ଣ ଟିକେ ଖାଇବାକୁ କରିକି ଦେଇଥାନ୍ତା, ମନଟା ଟିକେ ଟିକେ ଖୁସି ହେଇଯାଇଥାନ୍ତା। ମୁଁ ସେଟା ନାହିଁ, କାମ ଟିକେ ବଢ଼ିଛି। ଏଗୁଡ଼ା ସବୁ ଯାକ ମାନେ ଦେଖେଇବି ଆଉ ସବୁ ଫୋଲ୍ଡ କରିବି, ଆଲମାରି ଭିତରେ ନେଇ ସେ ରଖିବ, ମୋ ରଖିବାର ନାହିଁ।
ହଁ, ମୁଁ ହିଁ ରଖିବି।
ହଉ, ଚାଲନ୍ତୁ start କରିବା।
ମୁଁ କାଢ଼ିଛି ତ ମୁଁ ହିଁ ରଖିବି ନା, ଏଇଟା ହିଁ ତ ମୋ ପନିଶମେଣ୍ଟ ନା।
ହଉ, ଯାହା ହେଲେ ବି ତ ଭଉଣୀଟା କାଢ଼ିଦେଇଛି, ଆମେ ବି ଦେଇଦେବୁ। ହଉ, ଚାଲନ୍ତୁ ଏଥର ଷ୍ଟାର୍ଟ କରିବା।
ଆଜି ଅପାଙ୍କର ଶାଢ଼ୀ ଦେଖିଦିଅନ୍ତୁ।
ତାପରେ କମେଣ୍ଟରେ
ତାପରେ କମେଣ୍ଟରେ ଜଣେଇବେ, ତାପରେ କେମିତି ଲାଗିଲା ଶାଢ଼ୀ କମେଣ୍ଟ ଜଣାଇଦେବେ, ତାପରେ ମୋ ଶାଢ଼ୀ କଲେକ୍ସନ।
ନେକ୍ସଟ ଟାଇମ୍ ତାର ଦେଖେଇବା ଶାଢ଼ୀ କଲେକ୍ସନ।
ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ ଟୁ ଷ୍ଟାର୍ଟ।
ଫାଷ୍ଟ ଶାଢ଼ୀ ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ନିର୍ବନ୍ଧ ଶାଢ଼ୀ ଏଇଟା।
ନେଗୋସିଏସନର।
ଫାଷ୍ଟ ଶାଢ଼ୀ। ଆଉ ମାନେ ମୁଁ ଶାଢ଼ୀ ପିନ୍ଧିବା ବି ଟୋଟାଲି ନାହିଁ, ଏଇଟା ପୁରା ଫାଷ୍ଟ ଶାଢ଼ୀ। ଚାଲନ୍ତୁ ଦେଖିବା। ଫାଷ୍ଟ ନିର୍ବନ୍ଧ ଶାଢ଼ୀରୁ ଆରମ୍ଭ କରୁଛି। ଜୀବନର ଫାଷ୍ଟ ଶାଢ଼ୀ ହେଉଛି ଏଇଟା। ଏଇଟା ଗୋଟେ ପାଟଟା, ବହୁତ ସୁନ୍ଦର ଲାଗୁଛି ପାଟଟା। ଏଇଟା ଏମିତି ସବୁ ଏମ୍ବ୍ରଏଡରୀ ହେଇଛି, ତାପରେ ଗୋଟେ ଚୁମକି ଅଛି, ତାପରେ ଗୋଟେ ଗୋଟେ କୁନ୍ଦନ ହେଇଛି, ଏମିତି ଏମିତି କୁନ୍ଦନ ବସିକି ତା ପାଖାପାଖି କ'ଣ ସେ ଷ୍ଟୋନ୍ ଭଳିଆ ବସିଛି ଆଉ ଚୁମକି ମାଳି କଣ ବସିଯାଇଛି।
ବହୁତ ଭଲ ଲାଗେ ଏଇଟା।
ବହୁତ ସୁନ୍ଦର ଲାଗେ ଏଇଟା। ଆର ଯୋଉ
ଏଇଟା ଆଞ୍ଚଳଟା ଗ୍ରୀନ୍ କଲର।
ଆଞ୍ଚଳ ହେଉଛି ଗ୍ରୀନ୍ କଲର।
ଆର ବ୍ଲାଉଜ ବି ଗ୍ରୀନ୍ କଲର।
ଆଉ
ଶାଢ଼ୀଟା ରେଡ୍, ରେଡ୍ କି ଗ୍ରୀନ୍, ବହୁତ ଭଲ ଲାଗେ କଲର କମ୍ବିନେସନଟା।
ଶାଢ଼ୀଟା ଏଇଠି ଏମିତି ଗୋଟେ ଗୋଟେ ଛୋଟ ଛୋଟ ମାନେ ଏଗୁଡ଼ା ଯୋଉ କହନ୍ତିନି କ'ଣ ପୁର୍ତ୍ତି ବୋଲିକି, ସେମିତି ଗୋଟେ ଗୋଟେ ଅଛି। ବହୁତ ସୁନ୍ଦର ଲାଗୁଛି। ଦେଖିବେ ଏଇଟାରେ ମୁଁ କେମିତି ଲାଗୁଛି।
ପୁରା ନୂଆ ବାହା ହେଇଥିଲା, ନୂଆ ବୋଉ ଭଳିଆ ଦେଖାଯାଉଛି।
ମତେ ପୁରା ସୁନ୍ଦର ଲାଗୁଛି ଏଇଟା। ଦେଖିଲେ, ଏଇଟା ମୋର ଫାଷ୍ଟ ଶାଢ଼ୀ।
ରଖ, ମୁଁ ପରେ ଫୋଲ୍ଡ କରିବି। ଫୋଲ୍ଡ କରୁ ଫୋଲ୍ଡ କରିକି ଦେଖ ବୋଲି ଭିଡ଼ିଓ ବହୁତ ଲମ୍ବା ହେଇଯିବ।
ହଁ, ଆଉ ଏଇଟା ହେଉଛି ମୋ ବାହାଘର ପାଟ। ଆମ ବାବା ଦେଇଥିଲେ, ବାବା ମମି ଏଇଟା ଦେଇଛନ୍ତି ବାହାଘର ପାଟଟା ଏଇଟା।
ମାନେ କଲର କମ୍ବିନେସନ ବହୁତ ଭଲ ଲାଗେ।
କମ୍ବିନେସନଟା।
ସେତେବେଳେ ନାଇଁ, ଯେତେବେଳେ ଅପା ମ୍ୟାରେଜ ଥିଲା, ସେତେବେଳେ ଏ କଲରଟା ହିଁ ବେଶୀ ଚାଲିଥିଲା।
ଘିଅ କଲର, ମେରୁନ୍।
ମାନେ ଟ୍ରେଣ୍ଡ ଥିଲା ଏ କଲର, ନାଇଁ କି?
ହଁ, ବହୁତ ଭଲ ଥିଲା। ଆଉ ଏମିତି ଗୋଟେ ଗୋଟେ ଫୁଲ ଅଛି।
ଫୁଲ।
ଏ ପାଟଟାରେ।
ଷ୍ଟୋନ।
ହଁ।
ଷ୍ଟୋନ ଚୁମକି।
ଏମ୍ବ୍ରଏଡରୀ ଫୁଲ ଅଛି। ଷ୍ଟୋନ ଚୁମକି ଏମିତି ଅଛି। ଏଇଟା ଆଞ୍ଚଲଟା, ଏଇଟା ଆଞ୍ଚଲଟା ଏମିତି। ଆଉ ଏମିତି ଦେହ ସାରା ହେଇଛି, ଏମିତି ଗୋଟେ ଗୋଟେ ଫୁଲ ଅଛି। ଏଇଟା କୁଞ୍ଚଟା, ତଳର କୁଞ୍ଚଟା, ଦେହ ସାରା ଏମିତି ଗୋଟେ ଗୋଟେ ଛୋଟ ଛୋଟ ଫୁଲ ଅଛି। ଏଇଟା ସବୁଠୁ ମୋ ଫେଭରେଟ୍। ମାନେ ଯେତେ ବି ଅଛି ଏଇଟା ମୋତେ ସବୁଠୁ ଭଲ ଲାଗେ। ଏଇଟା ପିନ୍ଧିଲେ ବି ବହୁତ ସୁନ୍ଦର ଲାଗେ। ଆଉ ଏଇଟା ମୋ ବାବାଙ୍କର ଯେମିତି, ଆଉ କିଛି କହିପାରିବିନି। ଏଇଟା ବହୁତ, ସେତିକି ଜାଣିଥାନ୍ତୁ, ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ସବୁବେଳେ ମୁଁ ସବୁ ଜିନିଷ ସମସ୍ତଙ୍କୁ ଦେଇଦେବି, ଏ ଗୋଟେ ଜିନିଷ କାହାକୁ ବି ମୁଁ ଦେବିନି। ମୋ ବାବାଙ୍କ ସ୍ମୃତି ଆଖିରେ ଅଛି।
ନାଇଁ, ଦେନି କାହାକୁ କେବେ ମାଗିବନି।
ଏଇଟାରେ। ମାଗିଲେ ବି ଦେବିନି, ପିନ୍ଧିବା ପାଇଁ ବି ଦେବେ, ମୁଁ କାହାକୁ ଦେଉନି ଏ ଗୋଟିକ। ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ଆମର ଆସିଥିଲା ବ୍ରହ୍ମପୁର, କେଉଁ ଦୋକାନରୁ ତ ମୁଁ ଜାଣିନି, ହେଲେ ବ୍ରହ୍ମପୁର ଆସିଥିଲା ଏଇଟା ଆମର, ଏତିକି ମୁଁ ଜାଣିଛି।
ବ୍ରହ୍ମପୁର ପାଟ ନା ବହୁତ ଭଲ।
ହଁ।
ତ ଆମ ସେଥିପାଇଁ ବ୍ରହ୍ମପୁର ହିଁ ଅଣାଯାଇଥିଲା।
ହଁ, ଆଉ ଏଇଟା ବି ହେଲେ ସେତେବେଳେ ଏମିତି ସବୁ ଚୁମକିର, ଏଇଟା ରାନୀ କଲରଟା, ଚୁମକିର ଏମିତି ସବୁ ଏମ୍ବ୍ରଏଡରୀରେ ଚୁମକିର ସବୁ ଥିଲା। ଏଇଟା ମୋ ପିନ୍ଧିକିରି ସେ ବାହାଘର, ଏଇଟା ବି ହେଲେ ବାବା ଏକା କରିଥିଲେ ଏଇଟା ଆଉ ସେ ପାଟଟା, ଏ ଦୁଇଟା ବାବା ବାହାଘରରେ କରିଦେଇଥିଲେ। ଗୋଟେ ପିନ୍ଧିକି
ସେତେବେଳେ ଏ ଶାଢ଼ୀ ହିଁ ବେଶୀ ଚାଲିଥିଲା ଆଉ ସେ ଟାଇମରେ ଆଉ।
ପିନ୍ଧିକି ବାହା ହେବା ପାଇଁ, ଆଉ ଗୋଟେ ଆସିବେ ମାନେ ପିନ୍ଧିକି ଆସିବା ପାଇଁ ଦୁଇଟା କରିଦେଇଥିଲେ। ଏଇଟା ଦେହ ସାରା ବି ଏମିତି, ଦେହ ସାରା ଏମିତି ଚୁମକି ଆଉ ଏମିତି ଏମ୍ବ୍ରଏଡରୀ ଗୁଡ଼ାକ ତଳରେ, ମାନେ ତଳରେ ବି ଏମିତି ଗୋଟେ ଗୋଟେ ଫୁଲ ଥାଇକିରି ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ବେଶୀ ବି ଓଜନିଆ ନାହିଁ।
ତା ବି ଓଜନ।
ମୋ ପାଇଁ ଓଜନ। ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଆମର କୋଉଠୁ ଆସିଲା ମୁଁ ଜାଣିନି, ବାବା ହିଁ ଆଣିଥିଲେ। ସେ ପାଟଟା ହିଁ ଜାଣିଛି ଏଇଟା।
ମନେ ନାହିଁ ଆଉ।
ମନେ ନାହିଁ। ଆଉ ଏଇଟା ତ ଦେଖିଥିବି, ମୁଁ ନ୍ୟୁ ଇୟରରେ ପିନ୍ଧିଥିଲି ଏଇଟା। ଏଇଟା ହଜବେଣ୍ଡ କରିଦେଇଥିଲେ ଇଏକୁ।
ଦୁର୍ଗା ପୂଜାରେ।
ଦୁର୍ଗା ପୂଜାରେ ହଜବେଣ୍ଡ କରିଦେଇଥିଲେ ଏଇଟା।
ପୁରା ଷ୍ଟୋନ କାମ ହେଇଛି ଏଇଟା, ବହୁତ ଓଜନ।
ବହୁତ ଓଜନ ଏଇଟା, ମାନେ ଏମ୍ବ୍ରଏଡରୀ ଥାଇକି ବହୁତ ଷ୍ଟୋନ୍ ଯାକ ଅଛି। ଏ ଷ୍ଟୋନ୍ ଯାକ ହେଲେ ବି ନା ଖସୁନି, ଧୋଇଲେ ବି ହେଲେ ଖସୁନି। ବହୁତ ଭଲ ଲାଗୁଛି।
ମାନେ ଏଇଟା ଦୁଇ କଲର ଅଛି, ଡୁଆଲ କଲର।
ସେ କଲରଟା ବି ବଢିଆ ଲାଗୁଛି, ପିଙ୍କ କଲରକୁ।
ଆପଣ ଦେଖିପାରୁଥିବେ, ଡୁଆଲ କଲର ଆସୁଛି।
ହଁ, ଆଉ ଏଇଟା ବି ତ ନ୍ୟୁ ଇୟର ହେଲେ ବି ପିନ୍ଧିଥିଲେ ଶାଢ଼ୀଟା। ଏଇଟା ହଉଛି ହଁ, ଏଇଟା ହଉଛି ତା ତଳର ଯୋଉ କୁଞ୍ଚରେ ଯୋଉ ରହୁଛି ଏ ସାଇଡଟା।
ଆର ବ୍ଲାଉଜ ପିଙ୍କ କଲର।
ଆଉ ଦେହ ସାରା ଏମିତି ଗୋଟେ ଗୋଟେ ଫୁଲ, ଏମିତି ଗୋଟେ ଗୋଟେ ଏମ୍ବ୍ରଏଡରୀ ଫୁଲ ଅଛି ଆଉ ଗୋଟେ ଗୋଟେ ଷ୍ଟୋନ୍ ଟିକେ ଟିକେ ବସିଛି।
ମାନେ ପୁରା ବଡି ସାରା ପୁରା କାମ ହେଇଛି ଏଇଟା।
ଏଇଟା ବି ଦେଖନ୍ତୁ କେମିତି ଲାଗୁଛି ମତେ। ଏ କଲରଟା ବହୁତ ସୁନ୍ଦର ଲାଗୁଛି। ଏ କଲରଟା ମତେ, ଆଉ ଡୁଆଲ କଲରଟା ନା, ସେଇଥିପାଇଁ ବହୁତ ଭଲ ଲାଗୁଛି। ତାହେଲେ ପୁଣି ପିଙ୍କ କଲରଟା, ପିଙ୍କ କଲର କମ୍ବିନେସନଟା ବହୁତ ଭଲ ଲାଗୁଛି ମତେ। ଆଉ ସେଟା ପୁରା ସିଲ୍କ ଗୁଡ଼ାକ, ଗୁଡ଼ା ସବୁ ପାଟ ଶାଢ଼ୀ ଯାକ। ଏଇଟା ବି ହେଲେ ହଜବେଣ୍ଡ, ଏଇଟା ବି ମୋ ପାଇଁ ହଜବେଣ୍ଡ ଦେଇଥିଲେ ଯେ ଆମ ୱେଡ଼ିଂ ଆନିଭର୍ସରୀରେ। ଏ ଫଟୋ ଆର ବି ତ ଭିଡ଼ିଓ ମୁଁ ଏ ଶାଢ଼ୀରେ ପିନ୍ଧିକି ବି ଭିଡ଼ିଓ କରିସାରିଛି ଏଇଟା।
ଏ କଲରଟା ବହୁତ ଭଲ ଲାଗେ।
ହଁ, ଏ କଲରଟା ବହୁତ ଭଲ ଲାଗେ ମୋତେ। ସେଥିପାଇଁ ମ୍ୟାରେଜ୍ ଆନିଭର୍ସରୀ ଶାଢ଼ୀଟା ମୋତେ ହଜବେଣ୍ଡ ଗିଫ୍ଟ ଦେଇଥିଲେ। ଗିଫ୍ଟ କ'ଣ ନା, ମୁଁ ନିଜେ ଯାଇକି ହିଁ ବାଛିକି ଆଣେ ସବୁ। ଏଇଟା ତାର ପଣତଟା ଏଇଟା। ଆଉ ଏଇଠି ଏମିତି ସବୁ ଏମିତି ଛୋଟ ଛୋଟ ଫୁଲ ଅଛି। ସବୁ ତ ପ୍ରାୟ ଏ ପାଟ ଯାକ ସବୁ ଏମିତି ଏମ୍ବ୍ରଏଡରୀ ଥାଇ, ଗୋଟେ ଗୋଟେ ମାନେ ଷ୍ଟୋନ୍ ଥାଏ ସବୁ ଜାଗାରେ ଏମିତି ଅଛି। ଆଉ ଏଇଟାରେ ସେ ବ୍ଲୁ କଲର୍ଟାରେ, ସେ ଡୁଆଲ୍ କଲର୍ଟାରେ ଯେତେ ଅଧିକ ଷ୍ଟୋନ୍ ଥିଲା, ମୁଁ ଏଇଟା ଟିକେ କମ୍ ଅଛି, ହେଲେ ବି ମୋତେ ବହୁତ ଭଲ ଲାଗୁଛି, କାହିଁକିନା ବେଶୀ ଭାରି ହେଇଗଲେ ମୁଁ ନିଜେ ବି ବୋହି ପାରୁନି ଶାଢ଼ୀ ଗୁଡ଼ାକ। ଏ କଲର୍ଟାକୁ ବି ଦେଖିବେ କେମିତି କେମିତି ଲାଗୁଛି ମୋତେ ଶାଢ଼ୀ ଯାକ, କାହିଁକିନା ମୁଁ ବେଶୀ ଫଟୋ ଉଠାଏନି। ଶାଢ଼ୀ ସିନା ଅଧିକ ଅଛି, ମୁଁ ବେଶୀ ଫଟୋ ଉଠାଏନି। ଏବେ ଟିକେ ଟିକେ ଉଠଉଛି ଫଟୋ ପାଇଁ ଥିଲା ବେଳକୁ ସବୁବେଳେ ମୁଁ ଗାଳି ଶୁଣେ।
ଏଟା ଯେ ବନାରସୀ।
ହଁ, ଏଇଟା ବନାରସୀ ସିଲ୍କଟା। ଏମିତି ସୁନ୍ଦର ଲାଗିଲା ପୁରା, ଆଣିଥିଲି ଏଇଟା। ଏ ପିନ୍ଧିଲେ ନା ଏଇଟା ବହୁତ ଗରମ ଲାଗୁଛି ପିନ୍ଧିବି। ମେରୁନ୍ କଲର୍, ମେରୁନ୍କୁ ପର୍ପଲ୍ କଲର୍।
ରେଡ୍ କଲରଟା, ଏ ମେରୁନ୍ କୁହାହବନି, ରେଡ୍ କଲର।
ହଁ, ତା ପରଦଟା ଏମିତି।
ଆଞ୍ଚଳ ଏମିତି।
ମାନେ ଏଇଟା ପର୍ପଲ୍ କଲର୍, ଗୋଲ୍ଡେନ୍ କଲର୍ କାମ ହେଇଛି, ଏମିତି ସୂତା କାମ ଏଇଟା। ଏଇଟା କିଛି ନାହିଁ, ଏଇଟା ପୁରା ସିମ୍ପଲ୍। ଏଇଟା ଗୋଟେ, ଏଇଟା ସବୁ ରାଉରକେଲା ଶାଢ଼ୀ ଗୁଡ଼ାକ ସବୁ। ଏଇଟା
ଆର ବି ୟେଲୋ କଲର ବ୍ଲାଉଜ।
ଆର ବି ୟେଲୋ କଲର୍ ବ୍ଲାଉଜ।
ବ୍ଲାଉଜ କାଇଁ ନେଲୁ?
ଏଇଟା ସେପଟେ ରଖିଦେଇଛି। ଏଇଟା ବି ଏମିତି।
ଷ୍ଟୋନ୍ ଅଛି, ଏଇଟା ବି ଗୋଟେ ଗୋଟେ ଷ୍ଟୋନ୍
ଏଇଟା ବି ଏମିତି ଷ୍ଟୋନ୍ ଗୋଟେ ଗୋଟେ ଅଛି, ଏମିତିଆ ଷ୍ଟୋନ୍ ଗୋଟେ ଗୋଟେ ଅଛି ଆଉ ଏମ୍ବ୍ରଏଡରୀରେ କାମ ହେଇଛି। ଏଇଟା ଏମିତି ଝାଲର ଅଛି। ଏ ଝାଲର ଥିବା ଶାଢ଼ୀ ମୋତେ ବହୁତ ଭଲ ଲାଗେ। ଏଇଟା ବି ଦୁର୍ଗା ପୂଜାକୁ କରିଦେଇଥିଲେ ହଜବେଣ୍ଡ। ଆଉ ଏ ଶାଢ଼ୀଟା, ଏଇଟା ଲାଲ ମେରୁନ୍ କଲର୍ଟା, ଏଇଟା କେବେ ଏଇଟା
ରିସେପସନ ଶାଢ଼ୀ, ଶାଶୁଘର ତରଫରୁ।
ହଁ, ଏଇଟା ଶାଶୁର ତରଫରୁ ରିସେପସନ୍ ଶାଢ଼ୀ। ଏଇଟା ସବୁ ମାନେ ଦେହ ସାରା ଏମିତି ସବୁ ତ ଖାଲି ଏଗୁଡ଼ା ସବୁ ଆଗ
ମାନେ ସେତେବେଳେ ଏସବୁ ବେଶୀ ଚାଲିଥିଲା ଏ ଶାଢ଼ୀ।
10-11 ବର୍ଷ ପୁରୁଣା।
ପିନ୍ଧା ଯାଏନି ଗୁଡାକ ବେଶୀ।
ନା, ମାନେ ବହୁତ ହେଭି ଶାଢ଼ୀ। ମତେ ଏଇଟା ସବୁ ପିନ୍ଧିଲା ମାନେ କପଡ଼ାକୁ ବେଶୀ ଲାଗେନି, ବହୁତ ହେଭି ଲାଗେ। ଏଇଟା ଏମିତି ତ ଏମ୍ବ୍ରଏଡରୀ କାମରେ ଏମିତି ଛୋଟ ଛୋଟ ଥାଇକି, ଆଉ ଏମିତି ହିଁ ସବୁ ତାର ପୁରା ଶାଢ଼ୀଟା ଏମିତି ତଳ ଯାକ ପୁରା ଆରମ୍ଭରୁ ଶେଷ ଏମିତି ଥାଇକିରି ଏମିତି ଅଛି, ଏମିତି ଧାନ ସୀସା ଭଳିଆ ଚୁମକି।
ଏମ୍ବ୍ରଏଡରୀ, ଚୁମକି। ଧାନ
ହଁ, ଏଇଟା କଣ ଶାଢ଼ୀ?
ମାନେ ଧାନ ଶାଢ଼ୀ ଡିଜାଇନ।
ହଁ, ଏଇଟା ଧାନ ସୀସା ଡିଜାଇନ। ମୁଁ ଜାଣିନି ଯୋଉଟା ହେଲେ। ଆଉ ଦେହ ସାରା ଏମିତି ଛୋଟ ଛୋଟ ଫୁଲ ଅଛି।
ସାରା ହସିଲେ ତମ ସବୁ କଥା ଶୁଣିଗଲା।
ହଁ, ତ ଏଇଠି ଦେଖନ୍ତୁ ଶାଢ଼ୀଟା ଏମିତି, ଆଉ କିଛି ନାହିଁ।
ଆଉ ବ୍ଲାଉଜ ଟା ବି ଏମିତି ହିଁ।
ବ୍ଲାଉଜ ଏମିତି। ଏଇଟା ହଉଛି ଆରମ୍ଭ, ଏଇଟା
ହଉଛି ଆଞ୍ଚଲ।
ଆଞ୍ଚଲ, ଆଞ୍ଚଳରେ ଯାହା ଏତିକି ଅଛି। ଏଇଟା କେମିତି ଲାଗୁଛି? ଆଉ ଏ ଶାଢ଼ୀଟା ହେଉଛି ଆମ ଘର ତରଫରୁ, ମୋ ହଁ, ମୋ ଭାଇର ବ୍ରତରେ ଶାଢ଼ୀଟା ବାବା ମମି କରିଥିଲେ।
ମିରର ବସିଛି। ମିରର ଷ୍ଟୋନ।
ହେଲାଣି 2-3 ବର୍ଷ ତଳର କଥା ଏଇଟା।
ମାନେ ସେତେବେଳେ ଏ ଶାଢ଼ୀଟା ସେତେବେଳେ ବାହାରିଥିଲା।
ଏମିତି ମିରର ବସି ମିରର ବସିଛି, ମାନେ ଡୁଆଲ କଲରଟା ଏଇଟା ଦେଖ, ବ୍ଲୁ କଲରକୁ ଗୋଟେ ଅରେଞ୍ଜ କଲର, ଏମିତି ଅରେଞ୍ଜ କଲର।
ବେଶୀ ସିଲ୍କ ଶାଢ଼ୀ।
ବହୁତ ହେଭି ଶାଢ଼ୀ ନା, ସେଥିପାଇଁ ଟିକେ ଅଲଗା ହେଉଛି। ଏମିତି ତଳେ ବି, ତଳେ ଏମିତି ବର୍ଡର ଅଛି, ବର୍ଡରରେ ମାନେ ମିରର ଗୋଟେ ଗୋଟେ ଏମିତି ଅଛି, ପୁରା ଚୁମକି ଏମିତି ହେଇକିରି।
ପୁରା ମିରର ବେଶୀ ବସିଛି।
ଏଇଠି ବେଶୀ ମୋତେ ଶାଢ଼ୀର ଖାସିୟତ କ'ଣ ନା, ମୋତେ ଏଇଠି ଟିକେ ବେଶୀ ଭଲ ଲାଗେ। ପୁରା ଖାଲି ପୁରା ମିରର ଭର୍ତ୍ତି, ମିରର ଆଉ ଚୁମକି ପୁରା ଭର୍ତ୍ତି। ଏତେ ସୁନ୍ଦର ଲାଗୁଛି ଶାଢ଼ୀଟା ପିନ୍ଧିଲା ମାନେ ବହୁତ ଗଜବ ଲାଗୁଛି ଶାଢ଼ୀଟା। ଏଇଟା ବାବା ମମି ଦେଇଥିଲେ ବାବୁ ବ୍ରତରେ, ହେଲାଣି 2-3 ବର୍ଷ ହେଲାଣି।
ମାନେ ଏଇଟା ଆମେ ନିଜେ ହିଁ ଚଏସ୍ କରିକି ଆଣିଥିଲୁ। ନା, ଏଇଟା ଆ ପାଇଁ ମୁଁ ଚଏସ୍ କରିଦେଇଥିଲି, ନାଇଁ କି?
ହଁ, ମୁଁ ଚଏସ୍ କରିକି ଆଣିଥିଲି ଏଇଟା ମୋ ପାଇଁ।
ମୁଁ choice କରିଥିଲି ଆ ପାଇଁ ଏଇଟା।
ଏଇଟା ବଢ଼ିଆ ଲାଗେ। ସେତେବେଳେ ତ, ଏବେ ତ ପ୍ରାୟ ଖାଲି ସିଲ୍କି ଶାଢ଼ୀ ହିଁ ଅଛି। ଆଉ ସେତେବେଳକୁ ବି ନୂଆ ନୂଆ ବାହାରିଥିଲା ସବୁ। ଏଇଟା
ଏଇଟା ବି ବହୁତ ହେଭି ଶାଢ଼ୀ।
ଏଇଟା ବି ବହୁତ ହେଭି ଶାଢ଼ୀ। ଏଇଟା ସେ ଯୋଉ କହନ୍ତିନି ଚୁନି କପଡ଼ା, ଏଇଟାରେ ସେଇଟା ହେଇଛି ଏମ୍ବ୍ରଏଡରୀ, ଗୋଟେ ଗୋଟେ ମୋତି ବସିଛି ଆଉ ଷ୍ଟୋନ୍ ବସିଛି। ଏଇଟା କୁଞ୍ଚରେ ହେଇଛି ଏମିତି ଏମିତି ପୁରା ଇଏ ଅଛି। ଏ କୁଞ୍ଚଟା ହିଁ ବହୁତ ଭାରି ଲାଗୁଛି, ମାନେ ତଳ କୁଞ୍ଚ ସାଇଡ଼ଟା ବେଶୀ ଭାରି ଲାଗୁଛି, କାହିଁକିନା ପୁରା ଏମିତି ପୁରା ଓରାକ ହିଁ ଅଛି ଚାରିଆଡ଼େ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖାଲି ମାନେ ଷ୍ଟୋନ୍ ଆଉ ଷ୍ଟୋନ୍ ନାହିଁ ତ ମୋତି ମୋତି ଆଉ ଗୋଟେ ଚୁମକିରେ ପୁରା ଭର୍ତ୍ତି ଏ ଶାଢ଼ୀଟା। ବହୁତ ହେଭି ଶାଢ଼ୀ ଏଇଟା, ମାନେ ପିନ୍ଧିଲେ ବହୁତ ସୁନ୍ଦର ଲାଗେ।
ବହୁତ କମ୍ ଏଇଟା ପିନ୍ଧୁ ନାଇଁ କି?
ବହୁତ କମ୍ ପିନ୍ଧଛି ଏ ଶାଢ଼ୀ।
ଆଉ ବ୍ଲାଉଜଟା ଏ ଫୁଲ୍ ହ୍ୟାଣ୍ଡ ସିଲା ହେଇଛି ନାଇଁ?
ନାଇଁ, ଏମିତି ଶାଢ଼ୀଟା ରହିଛି।
ବ୍ଲାଉଜଟା ଫୁଲ୍ ହ୍ୟାଣ୍ଡ।
ଏ ବ୍ଲାଉଜଟା ବି ଫୁଲ୍ ହ୍ୟାଣ୍ଡ ସିଲେଇଛି ଏତିକି, ମାନେ ଏତିକି ହଉଛି। ଆଉ ଏଇଟା ଗୋଟେ
କଲରଟା ବି ବହୁତ ସୁନ୍ଦର ଲାଗେ।
ସୁନ୍ଦର ଲାଗୁଛି କଲରଟା। ଆଉ ଏ ଶାଢ଼ୀଟା ମୋର
ଏଇଟା ବି ମାନେ ମ୍ୟାରେଜ ଆଗର।
ମ୍ୟାରେଜ ଆଗରୁ ମୁଁ ତୋରାଣୀ ପିଆଜ କୁହନ୍ତି, ଏ ଶାଢ଼ୀଟା ମୋତେ ଜଣେ ଗିଫ୍ଟ କରିଥିଲେ। ତ ଏମିତି ସେ ଶାଢ଼ୀ ସେତେବେଳେ ଏଇଟା ହିଁ ଚାଲିଥିଲା ଟିକେ।
ସେତେବେଳେ ଏଇଟା ବେଶ, ହଁ। ସେତେବେଳେ
ତ
ଏ ଟାଇପର।
ଏଇଟା ପୁରା ସିମ୍ପଲ ଶାଢ଼ୀଟା।
ବହୁତ ସିମ୍ପଲ ଶାଢ଼ୀଟା ଏଇଟା। ହାଲକା ଶାଢ଼ୀଟା ପୁରା, ଏଇଟା ପୁରା ହାଲକା ଶାଢ଼ୀଟା, ସୁନ୍ଦର ଲାଗେ ପିନ୍ଧିଲେ ଏଇଟା।
ହେଲେ ବହୁତ ଖସେ ଟିକେ ଶାଢ଼ୀଟା ଏଇଟା। ଏଇଟା ଗୋଟେ ଶାଢ଼ୀ।
ସିଲ୍କି ଶାଢ଼ୀ।
ସିଲ୍କି, ଏବେ ତ ପ୍ରାୟ ଖାଲି ସିଲ୍କି ଏଇଟା।
ଏଇଟା ବି dual colour.
Dual colour.
Pink blue.
ହଁ, ପିଙ୍କ କଲରକୁ ବ୍ଲୁ କଲର। ଦେଖନ୍ତୁ, ଏଇଟା ମାନେ ଦେହଟା ହଉଛି ପିଙ୍କ ଆଉ ସେ ଯୋଉ
ଆଞ୍ଚଲଟା ହଉଛି ବ୍ଲୁ।
ନାଇଁ, ଏ ଯୋଉ ଆଞ୍ଚଲଟା ହଉଛି ବ୍ଲୁ କଲର, ଦେହଟା ପୁରା ପିଙ୍କ। ଏଇଟା ଆମ ଘରୁ ଆସିଥିଲା ଶାଢ଼ୀଟା।
ଏ ମାନେ ପୂଜା ଟାଇମ, ଦୁର୍ଗା ପୂଜା ଟାଇମରେ ଆସିଥିଲା।
ଦୁର୍ଗା ପୂଜା ଟାଇମରେ ଆମ ଘରୁ ଆସିଥିଲା ଶାଢ଼ୀଟା। ଏଇଟା ମୋତେ ବି ବହୁତ ଭଲ ଲାଗେ ପିନ୍ଧିବା ପାଇଁ କଲରଟା। ଆଉ ଏଇଟା ଗୋଟେ ଏମିତି ଗୋଟେ ହାଲକା ଫୁଲକା ଶାଢ଼ୀଟା ବାବା ଦେଇଥିଲେ।
ନିଜେ ଚଏସ୍ କରି ବାବା ଏଇଟା ଆଣିଥିଲେ।
ବାବା ନିଜେ ଚଏସ୍ କରିକି ଆଣିଥିଲେ। ଆମେ ଏଇଠି ଥିଲୁ, ବାବା ସାବିତ୍ରୀକି ପଠେଇଥିଲେ ଏଇ ଶାଢ଼ୀଟା ମୋ ପାଇଁ। ଭଲ ଲାଗେ ଏମିତି ଟିକେ ଫିକା ଅରେଞ୍ଜକୁ ଆଉ ଟିକେ ଗ୍ରୀନ୍ କଲର୍, ଏମିତି ଏମ୍ବ୍ରଏଡରୀ କାମ ହେଇଛି। ଏଇଟା ପୁରା ସିମ୍ପଲ୍ ହେଲେ ବି ବହୁତ ଭଲ ଲାଗେ ପିନ୍ଧିବା ପାଇଁ ଶାଢ଼ୀଟା। ମାନେ କୁଞ୍ଚରେ ଏମିତି ହିଁ ଅଛି, ଗୋଟେ ଗୋଟେ ବଡ଼ ବଡ଼ ଫୁଲ ଏମିତି ଅଛି, ସେଥିପାଇଁ ସୁନ୍ଦର ଲାଗୁଛି ଏ କଲରଟାକୁ, ମାନେ ଇଏଟା ଏ ଫୁଲଟା ଡିଜାଇନଟା ବହୁତ ଭଲ ଲାଗୁଛି ମୋତେ। ଆଉ ଏଇଟା ବି ବ୍ରାସର, ଏଇଟା ବି ପୂଜାରେ କରିଥିଲି।
ବ୍ରାସର। Pink green.
Pink କଲରକୁ ଗ୍ରୀନ୍ କଲର ପୁରା। ଏଇଟା ଏମିତି ଗୋଟେ ଗୋଟେ, ଏମିତି ଗୋଟେ ଗୋଟେ ଖାଲି ଫୁଲ ଗୋଟେ ଗୋଟେ ଅଛି ଏମିତି। ଆଉ ଏଇଟା ହେଉଛି ଆଞ୍ଚଲଟା ଏମିତି।
ଆଞ୍ଚଲ।
ଆଉ ଏଇଟା ଓରା ସବୁ ସିମ୍ପଲ ଶାଢ଼ୀ।
ଆର ବ୍ଲାଉଜଟା ବି ଗ୍ରୀନ୍ କଲର। କାଇଁ ବ୍ଲାଉଜଟା?
ବ୍ଲାଉଜଟା ଏମିତି, ଏ ବ୍ଲାଉଜଟା ଏମିତି ଗୋଟେ ଡିଜାଇନ କରିଥିଲେ ଏଇଟା।
ମାନେ ସେତେବେଳେ ଆମେ ଦେଇ ଦଉଥିଲୁ ବାସ୍।
ଯିଏ ଦିନେ ଚିଲେଇଲା ଚିଲେଇଲା। ମୋର ପ୍ରାୟ ଖାଲି ସେ ଯୋଉ ପିଙ୍କ।
ପିଙ୍କ। ହଁ, ଆଗରୁ ବି ଆପଣ ମେସୋ ଶାଢ଼ୀରେ ବି ଦେଖେଇଥିଲୁ, ମେସୋ ଶାଢ଼ୀ କଲେକ୍ସନ ଆଣିଥିଲୁ ପୂର୍ବରୁ ପିଙ୍କ।
ଆଉ ଏଇଟା ଏ ବର୍ଷ ଦୁର୍ଗା ପୂଜାରେ ହଜବେଣ୍ଡ କରିଦେଇଥିଲେ।
ଏଇଟା ବି ନେଟ୍।
ନେଟ୍ରେ ଏମିତି ସବୁ ଅଛି। ଏଇଟା ଫ୍ଲିପକାର୍ଟରୁ ଆଣିଥିଲି।
ହଁ, ମିରର ଅଛି।
ମିରର ଅଛି। ଏଇଟା ଏମିତି ତ ଜାଣିଥିବେ ଏଇଟା। ଆଉ ନେଟ୍ରୁ ଆଣିଛି, ନେଟ୍ ଶାଢ଼ୀଟା ନେଟ୍ରୁ ହିଁ ଆଣିଛି।
ଏ ନେଟ୍ ନୁହଁ, ଆଞ୍ଚଳା ନେଟ୍ ନୁହଁ।
ଆଞ୍ଚଲା ସିଲ୍କି, ଆଉ ଯୋଉ ପିନ୍ଧିବା ଟାଇମ୍ରେ ତ କୁଞ୍ଚ ହେରିକା ହେଉଛି ନେଟ୍। ଏମିତି ଏମିତି ମିରର ବସିଛି, ଏମ୍ବ୍ରଏଡରୀ କାମ ହେଇଛି।
ଗ୍ରେ କଲର, ଗ୍ରେ କୁ ପିଙ୍କ।
ଗ୍ରେ କୁ ଇଏ କଲର।
ପିଙ୍କ।
Pink colour. ଓ ମାମା, ଓହୋ, ମୋ ସୁନା।
ଜମା ପିନ୍ଧା ହେଇନି।
ଏଇଟା ପୁରା ସିଲ୍ ବି ଖୋଲିନି, ଏଇଟା ପୁରା ପିନ୍ଧା ବି ହେଲେ ହେଇନି ଏଇଟା।
ପୁରା ଛୋଟ ଛୋଟ ମିରର ବସିଛି।
ଛୋଟ ଛୋଟ ଷ୍ଟୋନ୍।
ହଁ, ଷ୍ଟୋନ୍, ସରି, ମିରର କହିଦେଲି।
ଏଇଟା ଯେମିତି କାମ ହେଇଛି, ଏଇଟା ହଜବେଣ୍ଡ ଏଥର ଏ ବର୍ଷ ମ୍ୟାରେଜ ଆନିଭର୍ସରୀରେ ଦେଇଛନ୍ତି। ଏମିତି ଗୋଟେ ଗୋଟେ ଫୁଲ ଅଛି ଦେହ ସାରା, ଆଉ ନାଇଁ, ଦେହ ସାରା ପନ୍ଦରେ ଆଉ ତଳ କୁଞ୍ଚରେ ଏମିତି ଗୋଟେ ଗୋଟେ ଫୁଲ ଅଛି।
ଏଇଟା ପିନ୍ଧିନି, ଏଇଟା କେବେ ପିନ୍ଧିବି ମୁଁ ବି ଜାଣିନି। ବହୁତ ମୋତେ ସୁନ୍ଦର ଲାଗୁଛି, ପୁରା ହାଲକା ଶାଢ଼ୀ ହେଇକି ବହୁତ ଭଲ ଲାଗେ ଏଇଟା। ଏଇଟା ଗୋଟେ ୟେଲୋ କଲର୍ ଶାଢ଼ୀଟେ।
ପୁରା ୟେଲୋ ନୁହଁ।
ପୁରା ହଁ, ତାହେଲେ ବ୍ଲାକ୍ କଲର୍ ଇଏ ଅଛି, ଗୋଟେ ଗୋଟେ ଏମିତି।
ସେ ଚମ୍ପା ଟାଇପର କଲର। ଷ୍ଟୋନ।
ଏଇଟା କ'ଣ?
ଚୁମକି, ଚୁମକି।
ଏଇଟା କ'ଣ ଗୋଟେ ପାନ ପତ୍ର ନା କ'ଣ ଗୋଟେ ଏଇଟାକୁ କହନ୍ତି ମୁଁ। ତାହେଲେ ଗୋଟେ ଗୋଟେ ଏମିତି ମାନେ ଷ୍ଟୋନ୍ ଗୋଟେ ଗୋଟେ।
ଚୁମକି।
ଚୁମକି ଗୋଟେ ଗୋଟେ ବସିଛି। ଏଇଟା ବି ଏମିତି ଆଣିଥିଲି ଶାଢ଼ୀଟା। ତାର ବ୍ଲାଉଜଟା ବି ଏମିତି ପୁରା ନର୍ମାଲ। ଆଉ ଏଇଟା ଗୋଟେ ଏମିତି ଶାଢ଼ୀଟା ଏମିତି ମାର୍କେଟ ଯାଇଥିଲି, ମାର୍କେଟ ନାହିଁ, ଏମିତି ଆମେ ତିନି ଭଉଣୀ ପାଇଁ ମାନେ ତିନିଟା ଏମିତି ଗାଁ ମାନେ ଆସିଥିଲା।
ଆମ ଗାଁରୁ ହିଁ ଆସିଥିଲା।
ମୁଁ ଏଇଠୁ କିଣେ, କାହିଁକିନା ଏଇଠୁ ହିଁ ମୁଁ ଶାଢ଼ୀ ପଟା କିଣେ। ଏଇଟା ଏମିତି ଖାଲି ଏମିତି ଗୋଟେ ଗୋଟେ ମୋତି ବସିଛି ଆଉ ଏମିତି ମାଳି ପହଳା, ଆଉ ପୁରା ସିମ୍ପଲ୍ ଶାଢ଼ୀଟା ଏଇଟା। ଖାଲି ଯାହା ଓରାକରେ ହିଁ ମାଳି ପହଳା ବସିଛି, ଟିକେ ଷ୍ଟାଇଲ୍ ହେଇଛି ଆଉ କୁଞ୍ଚ ଜାଗାରେ ଏମିତି ବସିଛି ଏଇଟା ଗୋଟେ।
ତାର ବ୍ଲାଉଜଟା ବି ଏପର୍ଯ୍ୟନ୍ତ ସିଲା ହେଇନି।
ତା ବ୍ଲାଉଜଟା ବି ଏପର୍ଯ୍ୟନ୍ତ ସିଲା ହେଇନି, ପୁରା ବ୍ଲାକ୍ କଲର୍ଟା। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ସିଲ୍କି। ଏଇଟା ଆଞ୍ଚଲଟା ହେଉଛି ସିଲ୍କି ଆଉ ଏଇ ଯୋଉ କୁନ୍ତଟା ହେଉଛି ଚୁନି କପଡ଼ା। ଏମିତି ଗୋଟେ ଗୋଟେ ପ୍ରାୟତଃ ଏମ୍ବ୍ରଏଡରୀ କାମରେ ଏମିତି ଥାଏ, ଗୋଟେ ଗୋଟେ ଟିକେ ଚୁମକି ଥାଏ ଏଇଟା। ଏବେ ଏତେ ଗୁଡ଼ାଏ ଶାଢ଼ୀ ଅଛି, ଯଦି ମୁଁ ପୁରା ଖୋଲି ଖୋଲିକି ଦେଖେଇବି ନା, ମୁଁ ପୁରା ଇଏ ହେଇଯିବି। ସେଥିପାଇଁ ଏମିତି ଟାଇମ୍ ହେଲେ ଅଧିକା ହେଇଯିବ।
ଟାଇମ୍ ବି ଅଧିକା ହେଇଯିବ।
ସେଥିପାଇଁ ମୁଁ ଏମିତି ଟିକେ ଟିକେ ଖାଲି ଦେଖେଇ ଦଉଛି। ସେଗୁଡ଼ାକ ଖୋଲିବା ପାଇଁ ହେଲେ ପଡ଼ିବ। ଆଉ ଏଇଟା ବି ହେଲେ ଗୋଟେ ଏମିତି, ଏଇଟା ଗୋଟେ ପିଙ୍କ କଲର୍, ମାନେ ଅଲଗା ଟାଇପ୍ର ପିଙ୍କ କଲର୍ଟା ଟିକେ ଭଲ। ଏଇଟା ବି ଟିକେ ଏମିତି ମୋତି ଅଛି ଆଉ ଏମିତି ମିରର ବସିଛି। ପୁରା ଶାଢ଼ୀଟା ଏମିତି ବହୁତ ଭଲ ଲାଗେ ଶାଢ଼ୀଟା। ମୋର ପୁରା ଫେଭରେଟ୍ ଶାଢ଼ୀ ଏଇଟା। ମୋତେ ଯୁଆଡ଼େ ଗଲେ ବି ମୁଁ ଏଇଟା ପିନ୍ଧି ପକାଏ। ଏଇଟା ଏଇଠୁ ହିଁ ମୁଁ ଦୋକାନରୁ ଆଣିଥିଲି। ଯେଉଁଟା ମୁଁ ନେଟ୍ରୁ ଆଣିଛି, ମୁଁ କହିଦେଉଛି ମୁଁ ନେଟ୍ରୁ ଆଣିଛି ବୋଲି, ଆଉ ଯେଉଁଟା ଦୋକାନରୁ ଆଣିଛି ଓ ଏଇଟା ବି ମୁଁ ଦୋକାନରୁ ଆଣିଛି। ବହୁତ ସୁନ୍ଦର ଲାଗୁଛି। ଏମିତି ତାର ଆଞ୍ଚଲଟା ଏମିତି ପୁରା ଖାଲି ମୋତି ଆଉ ଇଏ ମିରର, ମୋତି ବହୁତ ବସିଛି, ମିରର ଗୋଟେ ଗୋଟେ ଏମିତି ବସିଛି। ଏଇଟା ଦେହ ସାରା ଏମିତି ହିଁ ଛୋଟ ଛୋଟ ଏମିତି ଅଛି ଫୁଲ। ଆଉ ଏଇ ଶାଢ଼ୀଟା ମୋ ହଜବେଣ୍ଡ ମୋତେ ଫାଷ୍ଟ 2 ବର୍ଷ ମୁଁ ବାହା ହେଇକି ଆସିଲି, ଏଥର ଇଏରେ ଦେଇଛନ୍ତି, କହନ୍ତି ଦୁର୍ଗା ପୂଜାରେ କରିଦେଇଛନ୍ତି।
ଏଇଟା ବି ନେଟ୍ ଶାଢ଼ୀଟା।
ଏଇଟା ଦୋକାନରୁ ହିଁ ସେ, ମୁଁ ଯାଇନଥିଲି ଫାଷ୍ଟ କି ସେ ତାଙ୍କ ପସନ୍ଦର ଏଇଟା ଆଣିଛନ୍ତି। ଏଇଟା ମେହେନ୍ଦି କଲର୍ଟା, ଏଇଟା ସେତେବେଳେ ଚାଲିଥିଲା। ଏଇଟା ନେଟ୍ କପଡ଼ା ନାହିଁ କି?
ନେଟ୍। ଏଇଟା ସିଲ୍କ ନେଟ୍।
ହଁ।
ମାନେ ଗ୍ଲେଜ।
ଗ୍ଲେଜ୍ ବାଲା। ଏଇଟା ଟିକେ ଟିକେ ଭେଲଭେଟ୍ରେ ଅଛି। ମାନେ ବହୁତ ଦିନ ଶାଢ଼ୀଟା ହେଲାଣି, 10-12 ବର୍ଷର ଶାଢ଼ୀ ହେଲେ ବି ସେ ଏବେ ବି ଗ୍ଲେଜ୍ ମାରୁଛି। ଆଉ ଭେଲଭେଟ୍ ଯାକ ଏବେ ପର୍ଯ୍ୟନ୍ତ ବି ଯେମିତି ସେମିତି ଅଛି।
ବହୁତ ହାଲକା ଶାଢ଼ୀଟା।
ବହୁତ ହାଲକା ଶାଢ଼ୀଟା।
ଏ ଶାଢ଼ୀଟା ମୁଁ ବି ପିନ୍ଧିଥିଲି ତ।
ହଁ, ଏଇଟା ବି ବହୁତ ଭଲ ଲାଗେ। ଆଉ ଏଇଟା ଗୋଟେ ଏମିତି ପର୍ପଲ୍ କଲର୍।
ବ୍ରାସୋ।
ବ୍ରାସର। ଆଉ ବ୍ରାସର ଏମିତି ଏଇଠି ଗୋଟେ ଗୋଟେ ଏମିତି ଷ୍ଟୋନ୍ ବସିଛି ଏମିତି। ଏଇଟା ଏମିତି ପୁରା ସିମ୍ପଲ୍।
ଆଞ୍ଚଳଟା?
ଏଇଟା ହେଉଛି ଆଞ୍ଚଲ ତାର। ଏଇଟା ପୁରା ଆଞ୍ଚଲଟା। ଆଞ୍ଚଲଟା ଏତିକି ହିଁ ଅଛି, ତାପରେ ଆଉ ପୁରା ପ୍ଲେନ୍ ଅଛି, ଏମିତି ଅଛି। ଏଇଟା ବି ଏମିତି ପୂଜାରେ କରିଥିଲି। ଏଇଟା ମୋ ସାନ ଭଉଣୀ ବାହାଘର ଶାଢ଼ୀ। ହାଲକା ଫୁଲକା ଶାଢ଼ୀଟା, ମୋତେ ବହୁତ ଭଲ ଲାଗେ ଶାଢ଼ୀଟା। ଏଇଟା ଆର ଏ ଫୁଲ ଯାକ ବହୁତ ଭଲ ଲାଗେ।
ମୁଁ ହିଁ ଏ ଶାଢ଼ୀ ସବୁ ଚଏସ୍ କରିଥିଲି, କାହିଁକିନା ସେଟା ହାଲକା, ହଁ, ଶାଢ଼ୀ। ଆଉ ସେତେବେଳେ ଏମିତି ଶାଢ଼ୀ, ହଁ, ଏମିତି ସେ ମାନେ ଶାଢ଼ୀ ସବୁ ବାହାରିଥିଲା ସେ ଟାଇମରେ।
ବହୁତ ସୁନ୍ଦର ଲାଗେ ଏ ଶାଢ଼ୀଟା ଏମିତି। ଏଇଟା ପୁରା କୁଞ୍ଚ, ଏଇଟା ପୁରା କୁଞ୍ଚରେ ଅଛି। ବହୁତ ସୁନ୍ଦର ଲାଗେ ଶାଢ଼ୀଟା। ଏଇଟା ବାବା ଆଉ ଇଏ ଯାଇକିରି ଆଣିଥିଲେ ଏ ଶାଢ଼ୀଟା। ସବୁ ମୋ ଆଲମାରି ଯେତିକି ଅଛି ସେତିକି ଆଣିଛି, ଆହୁରି ଆହୁରି ଅଛି। ଶାଢ଼ୀ ଦେଖି ମୋ ମୁଣ୍ଡ ଖରାପ ହେଇଗଲା ଏଗୁଡ଼ାକ। ଏଇଟା ବି ଆମ ଭାଇ ବ୍ରତର ମମି ଦେଇଥିଲେ ମୋତେ।
ସେଇଟା ଗୋଟେ କରିଥିଲେ, ଏଇଟା ଗୋଟେ। ଏଇଟା ବି ମୋ ଭାଇ ବ୍ରତର। ମୋତେ ଭଲ ଲାଗେ ଶାଢ଼ୀଟା ବହୁତ, କଲର୍ଟା ବି ବହୁତ ସୁନ୍ଦର ଲାଗେ। ଏମିତି ଗୋଟେ ଗୋଟେ ଷ୍ଟୋନ୍, ଏମିତି ଗୋଟେ ଗୋଟେ ଷ୍ଟୋନ୍ ବସିଛି, ବ୍ଲାକ୍ କଲର୍, ରେଡ଼୍ କଲର୍ ଗୋଟେ ଷ୍ଟୋନ୍ ବସିଛି। ଏମିତି ଖାଲି ଏମିତି ଏତିକି ଏମିତି ଆଞ୍ଚଲଟା ହିଁ ଅଛି। ଆଞ୍ଚଲଟା ଆଉ ମାନେ ତଳେ ଯେଉଁ କହୁଛି କୁଞ୍ଚ, ଏମିତି ହିଁ ଅଛି ଏଇଟା।
ଆଉ ବ୍ଲାଉଜଟା ରେଡ୍ କଲର।
ହଁ, ବ୍ଲାଉଜଟା ପୁରା ବ୍ଲାଉଜଟା ରେଡ୍ କଲର୍। ସବୁ ଉଠେଇକି ଧରିକି ପଳେଇ ଆସିଛି, ମୋର ପାହାଡ଼ ଭଳିଆ କଥା। ଏଇଟା ବି ସାନ ଭଉଣୀ ବି ଗୋଟେ ଆଣିଥିଲି, ମୋ ପାଇଁ ବି ଦି ଭଉଣୀ। ସାନ ଭଉଣୀକି ଦେଲି ଅରେଞ୍ଜ କଲର୍ଟା, ମୁଁ ରଖିଲି ମେହେନ୍ଦି କଲର୍ଟା।
ମୋ ବି ଆଣିନଥିଲା।
ନାଇଁ, ତା ବି ଆଣିନି, କାହିଁକି ମିଛ କଥା କହିବି। ଏଇଟା ଏମିତି ମୂର୍ତ୍ତି ଅଛି, ତା ଚାରିପାଖ
ମାନେ ମେତା ଚୁମକି ଚୁମକି ବସିଛି।
ହଁ, ଚୁମକି ବସିଛି। ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା।
କାଇଁ?
ଏମିତି ପୁରା ଏଇଟା ଏମିତି ହିଁ ଶାଢ଼ୀଟା। ଦେହ ସାରା ଏମିତି ଗୋଟେ ଗୋଟେ, ଏମିତି ଗୋଟେ ଗୋଟେ ଫୁଲ ଅଛି ଦେହ ସାରା। ଆଉ ବ୍ଲାଉଜଟା ବି ବଢ଼ିଆ ସୁନ୍ଦର ଲାଗେ। ଆଉ ବ୍ଲାଉଜଟା ଏମିତି ଗୋଟେ ଗୋଟେ ଫୁଲ ଅଛି। ଏ କଲର୍ଟା ବି
ଏଇଟା ଫାଷ୍ଟ ସାବିତ୍ରୀ ବ୍ରତର ଶାଢ଼ୀ।
ଏଇଟା ଫାଷ୍ଟ ସାବିତ୍ରୀ ବ୍ରତ ଶାଢ଼ୀ, ଶାଶୁଘର ପକ୍ଷରୁ ଆସିଥିଲା ଫାଷ୍ଟ।
ନା, ଫାଷ୍ଟ ନାଇଁ, ମୋର ଫାଷ୍ଟ, ତୋର ସେକେଣ୍ଡ ବର୍ଷ।
ହେଲେ ଏଇଟା ବେଶୀ
ମାନେ ତାର ଅରେଞ୍ଜ, ମୋର ପିଙ୍କ।
ହଁ, ଏମିତି ଅରେଞ୍ଜକୁ ଗ୍ରୀନ୍ କଲର୍ ଏମିତି ଅଛି, ଫୁଲ ଟିକେ ଟିକେ ଏମିତି ଅଛି।
ଚୁମକି ଏଟା ଭେଲଭେଟର।
ହଁ, velvet।
ବୋଟା ଭେଲଭେଟର ଚୁମକି ଏମ୍ବ୍ରଏଡରୀ କାମ ହେଇଛି। ଆଉ ଫ୍ଲିପକାର୍ଟ।
ଏଇଟା ଫ୍ଲିପକାର୍ଟରୁ ମଗେଇ। ଏଇଟା ଶାଢ଼ୀଟା ଦେଖିଛି ଫ୍ଲିପକାର୍ଟରୁ, ତାର ଗୋଟେ ମୋର ଗୋଟେ ଏମିତି ମଗେଇଛି। ଏବେ ଏମିତି ଦେଖେଇ ଦେଉଛି ଗୁଡ଼ାକ। ଆଉ ଏଇଟା ତ ପିନ୍ଧିକି ଏଇଟା ପୁରା ରଗଡ଼ା ହେଇସାରିଛି। ଏ ଶାଢ଼ୀଟା ଦେଖିଥିବେ, ଯେଉଁ ଆମେ ଯାଇଥିଲୁ ବୁଲିବା ପାଇଁ। ଏ ଶାଢ଼ୀଟା ବିଶେଷ କରି ମୋତେ ଏ ଶାଢ଼ୀଟା ଯେତିକି ଭଲ ଲାଗେନି, ଏ ବ୍ଲାଉଜଟା ସେତିକି ଭଲ ଲାଗେ। ବ୍ଲାଉଜଟା ବି ଶାଢ଼ୀଟାକୁ ଆଣିଛି ଚାହିଁବୁନି। ଏ କଲର୍ଟା ବି ମୋ ଫେଭରେଟ୍। ଆଉ ଏଇଟା ବି ହେଲେ ଦେଖିଥିବି, ଏଇଟା ବି ହେଲେ ତ ଏମିତି ପିନ୍ଧି ଦେଇଛି।
ସେଇଠି
ଏଇଟା ଏମିତି ଗୋଟେ ହାଲକା ଫୁଲକା ଶାଢ଼ୀ, ନେଟ୍ ଉପରେ, ପୁରା ନେଟ୍, ତ ପିନ୍ଧିବା ପାଇଁ ବହୁତ ଭଲ ଲାଗେ ଏଇଟା। ଏଇଟା ଆମ ଘରୁ ଆସିଥିଲା ଏ ଶାଢ଼ୀଟା ଦୁର୍ଗା
ଦୁର୍ଗା ପୂଜା ଟାଇମରେ।
ଏଇଟା ତ ଇଏ ପିନ୍ଧିଥିଲି।
ହଁ, ଏଇଟା ପିନ୍ଧ ନାଇଁ, ଏଇଟା ମୁଁ
ଏଇଟା ମୁଁ ପିନ୍ଧିଥିଲି, ଦେଖିଥିବେ ଭିଡ଼ିଓରେ ମୁଁ ପିନ୍ଧିଛି ଏଇଟା।
ଏଇଟା ମୁଁ ପିନ୍ଧିଥିଲି।
ଆଉ ଏଇଟା ବି ସେ ପୂଜା ଟାଇମ୍ରେ ନା ମୁଁ ଏଇଟା ଆଣିଥିଲି ହେରି।
ସେଇଟା ନେଟ୍ ଅଣା ହେଇଥିଲା ନା ଫ୍ଲିପକାର୍ଟରୁ?
ଏଇଟା ଫ୍ଲିପକାର୍ଟ।
ସେଟା ଫ୍ଲିପକାର୍ଟ ଅଣା ହେଇଥିଲା, ଏଇଟା ଦୋକାନରୁ।
ଏଇଟା ଦୋକାନରୁ ଆଣିଛି। ଏମିତି ଷ୍ଟୋନ୍ ବସିଛି ଏଇଟାରେ। ସେଟା ପୁରା ପ୍ଲେନ୍, ଏଇଟା ଷ୍ଟୋନ୍ ବସିଛି ପୁରା ଇଏ ଏମିତି କଲର୍। ଓ, ଏଇଟା ତ ହେଲେ ବି ଦେଖିଥିବେ, ଏଇଟା ବି ପିନ୍ଧେଇକିରି ଏବେ ରଗଡ଼ା ସରିଯାଇଛି। ଏଇଟା ବି ଦୁର୍ଗା ପୂଜାରେ ଆଣିଥିଲି ଏଇଟା। ଆଉ ସେ ଯେଉଁ ନେଟ୍ ଶାଢ଼ୀଟା, ଏ ଦୁଇଟା ଦୁର୍ଗା ପୂଜାରେ ଆଣିଥିଲି। ଆଉ
ଏଇଟା ଆମ ବାବାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଏଇଟା ହେଇଥିଲା।
ଏଇଟା ମମି କରିଦେଇଥିଲେ।
ମାନେ ଏ ଷ୍ଟେଟ୍ କଲର୍ ଅଲଗା, ବାସ୍ ଡିଜାଇନ ଗୋଟେ। ତିନି ଭଉଣୀ ପାଇଁ ତିନିଟା ଆସିଥିଲା।
ମୋର ଏ କଲର୍ଟା, ଆର ମେରୁନ୍ କଲର୍ଟା, ସାଞ୍ଝେରକୁ କଲର୍ଟା।
ରାମା କଲର୍ଟା।
ହଁ, ତା ଟିକେ ସେ ଯେଉଁ ଅଲଗା ଗୋଟେ ମାନେ ନୀଳ କଲର୍ ଟାଇପ୍ର, ତାର ସେ କଲର୍ଟା ଆସିଥିଲା। ଆଉ ଏ କଲର୍, ଏ ଶାଢ଼ୀ ଯାକ ଖାସ୍ ଏ ବ୍ଲାଉଜ ଯାକ ବି।
ବଢ଼ିଆ ସୁନ୍ଦର ଲାଗେ ପିନ୍ଧିଲେ ବି ବହୁତ। ଆପଣ ବି ଦେଖିଥିବେ, ଆମେ ଏଇଟା ପିନ୍ଧିଥିଲୁ।
ଭିଡ଼ିଓରେ।
ତ ବହୁତ ସୁନ୍ଦର ଲାଗେ ପିନ୍ଧିବା ପାଇଁ, କମ୍ଫର୍ଟେବଲ ଲାଗେ, ବହୁତ ଗ୍ଲେଜ୍ ବି କରେ। ଫ୍ଲିପକାର୍ଟରୁ ଏଇଟା ଅଣା ହେଇଥିଲା।
ଆପଣମାନେ ତ ଦେଖିଲେ ଏତେ ସବୁ ଶାଢ଼ୀ କଲେକ୍ସନ୍ ଏତେ ଯାକ।
ଆହୁରି, ହଁ, ଆହୁରି ଅଛି ଆହୁରି।
ଦେଖା କାଇ ଦେଲୁ ସିନା କେତିକି।
ଏବେ ସବୁ ଗଦା ହେଇଛି।
ଏତିକ ସବୁ ମାନେ ଏତିକ ଅଛି।
ଆଉ ପଛପଟେ ବି ଗଦା ହେଇଛି ସବୁ। ସେତିକ ସବୁ ଏବେ ରଖିବାକୁ ପଡ଼ିବ।
ଆପଣ ତ ଆମ ଶାଢ଼ୀ କଲେକ୍ସନ୍ ଦେଖିଲେ, ଆମର ନାହିଁ, ଅପାଙ୍କର। ମୋ ଶାଢ଼ୀ ଆଣି ଗୋଟେ ବି ନାହିଁ।
ଆଉ ମୋର ଆଲମାରିରେ ଅଛି।
ଅପାଙ୍କର ଶାଢ଼ୀ
ଯଦି ଦେଖେଇବେ ଆହୁରି ଗୋଟେ ଇଏ ହେଇଯିବ, ଆଉ ଆପଣମାନେ ଦେଖି ଦେଖି ବୋର୍ ବି।
ଆଉ ମାନେ ଆମର ପୂର୍ବରୁ ମେସୋ ଶାଢ଼ୀ କଲେକ୍ସନ୍ ବି ଆସିଥିଲା ନା, ତାହିଁରେ ବି କିଛି ଦେଖା ଯାଇଥିଲା। ଆପଣମାନେ ତ ଦେଖିଲେ ଅପାଙ୍କ ଶାଢ଼ୀ ଗୁଡ଼ା କେମିତି ଲାଗିଲା, ମାନେ ସେଇଟା ମାନେ ଭଲ କି କ'ଣ ଲାଗିଲା, ପସନ୍ଦ ଆସିଲା କି ନାହିଁ, ସେଟା କମେଣ୍ଟ ଦ୍ୱାରା ଆମକୁ ଜଣେଇବେ।
କମେଣ୍ଟ ଦ୍ୱାରା ଭଲ ଟିକେ ଜଣେଇଲେ ଆମେ ଟିକେ ଖୁସି ହବୁ ଆଉ ଟିକେ, ଆଉ ଏମିତି ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆମର ଟିକେ ପ୍ରୋତ୍ସାହନ ମିଳିବ, ଟିକେ ଭଲ ଲାଗିବ।
ଭଲ ଲାଗିବ।
ଆଉ ଭଲ ଭଲ କମେଣ୍ଟ ତ ସମସ୍ତେ ଦେଉଛନ୍ତି, ହେଲେ ବେଳେ ବେଳେ ମଝିରେ ମଝିରେ ଜଣେ ଜଣେ ଖରାପ ଖରାପ କମେଣ୍ଟ ଦେଇ ଦେଉଛନ୍ତି। ଛାଡ଼, ଆମେ ଜାଣୁ ସୋସିଆଲ ମିଡ଼ିଆରେ ଏସବୁ ଚଳିବ, ଆମର କିଛି ନାହିଁ।
ପ୍ରୋବ୍ଲେମ୍ ନାହିଁ।
ଆମେ ଠିକ୍ ଅଛୁ ତ ସବୁ ଠିକ୍ ଅଛି। ଆମେ ଆମର ଯାହା କରିବା କଥା କରିବୁ। ଆମେ ଏମିତି ଦେଖେଇକି ବି କିଛି କରୁନୁ, କାହିଁକିନା ସମସ୍ତଙ୍କ ଘରେ ସବୁ ଲେଡ଼ିଜ୍ ମାନଙ୍କର ଶାଢ଼ୀ ହେଉଛି ପ୍ରିୟ। ମାନେ ଶାଢ଼ୀ, ଗହଣା ଏସବୁ ତ ସମସ୍ତଙ୍କ ପାଖରେ ଅଛି, ଆମ ପାଖରେ ବି ଅଛି। ଆମେ କିଛି ଦେଖେଇ ମାନେ ଏମିତି ଆମେ କିଛି ଦେଖେଇଲୁ ସାଙ୍ଗମାନଙ୍କୁ, ସେମିତି କିଛି ନାହିଁ।
ସେୟାର କଲେ, ହଁ।
ଆଉ ସେୟାର କଲେ ଆପଣମାନେ ବି ଆମ ଫ୍ୟାମିଲି ନା, ସେଥିପାଇଁ ଆମେ ସେୟା ଭାବିକି ଆମେ ଟିକେ ଦେଖେଇଲୁ।
ଯୋଉମାନଙ୍କୁ ବି ଆମ
ଆଉ କମେଣ୍ଟ ଜଣେଇବେ ଆମ ମୋର ଶାଢ଼ୀ ଗୁଡ଼ାକ ସବୁ କେମିତି ଲାଗିଲା comment ମାଧ୍ୟମରେ।
ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, ରିଲେଟିଭ୍ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦେବେ, କମେଣ୍ଟ କରିଦେବେ, ଭଲ କମେଣ୍ଟ କରିବେ।
ଖରାପ କମେଣ୍ଟ କରିବେନି କିଏ ବି ହେଲେ।
ତ ଯଦି ଅପାଙ୍କ ଶାଢ଼ୀ କଲେକ୍ସନ୍ ଭଲ ଲାଗିଥିବ, ମାନେ କମେଣ୍ଟ ଦ୍ୱାରା ଜଣେଇବେ। ତ ଜଣାଇଲା ପରେ ପାର୍ଟ 1, ପାର୍ଟ 2 ଆସିବ ମୋ ଶାଢ଼ୀ କଲେକ୍ସନ୍। ତ ଆଜି ଏଠି ରହୁଛୁ, କାଲି ପୁଣି ଦେଖା ହେବନି ଫ୍ରେଶ୍ ବ୍ଲଗ୍ ସହିତ। ବାଏ।